କଟକ ଖାନନଗରରେ ନେତାଜୀ ସୁଭାଷ ବୋଷ ବସ୍ ଟର୍ମିନାଲର ଶିଳାନ୍ୟାସକୁ ଦିନ କେଇଟା ନ ପୂରୁଣୁ ଆରମ୍ଭ ହେଲାଣି ବିବାଦ। ସାଂସଦ ଭର୍ତ୍ତୃହରି ମହତାବଙ୍କ ଏକ ବୟାନରୁ ବିବାଦର ସୂତ୍ରପାତ ହୋଇଛି। ପ୍ରସ୍ତାବିତ ସ୍ଥାନଟି ଭୌଗୋଳିକ ଦୃଷ୍ଟିରୁ ବସ୍ ଟର୍ମିନାଲ ପାଇଁ ଅନୁପଯୁକ୍ତ। ପ୍ରଶାସନିକ ଅଧିକାରୀମାନେ କ୍ଷେତ୍ର ପରିଦର୍ଶନ କରିବା ପରିବର୍ତ୍ତେ ଗୁଗଲ ମ୍ୟାପ୍ ଜରିଆରେ ସ୍ଥାନ ଚିହ୍ନଟ କରି ଟର୍ମିନାଲ ପାଇଁ ଯୋଜନା କରିଛନ୍ତି। ଏ ପ୍ରସ୍ତାବ ସମ୍ପର୍କରେ କାହା ସହ ଆଲୋଚନା ହୋଇନାହିଁ। ସେପଟେ ରାଜ୍ୟସଭା ସାଂସଦ ସୁବାସ ସିଂ କହିଛନ୍ତି, ଟର୍ମିନାଲ ଯୋଗୁଁ କଟକ ସହରର ବିକାଶ ସହ ଗମନାଗମନର ସୁବିଧା ହେବ। ତେଣୁ ବହୁ ଭାବିଚିନ୍ତି ପ୍ରକଳ୍ପ ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି। 12 ଏକର ସ୍ଥାନରେ ଏହି ବସ୍ ଟର୍ମିନାଲ ପାଇଁ 65 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ବସ୍ ଟର୍ମିନାଲକୁ ସଂଯୋଗ କରୁଥିବା କାଠଯୋଡ଼ି ରିଙ୍ଗ ରୋଡକୁ 6 ଲେନ୍ ବିଶିଷ୍ଟ କରିବା ପାଇଁ ବି ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ହୋଇଛି। ଏହି ଟର୍ମିନାଲ ଯୋଗୁଁ ଅନେକ ଶିକ୍ଷାନୁଷ୍ଠାନ, ପାଠାଗାର, ଧର୍ମାନୁଷ୍ଠାନ ଉଚ୍ଛେଦ ହେବା ସହ 6 ଲେନ୍ ବିଶିଷ୍ଟ ରାସ୍ତା ନିର୍ମାଣ ଯୋଗୁଁ ଖାନନଗର ଅଞ୍ଚଳରୁ 100ରୁ ଉର୍ଦ୍ଧ୍ୱ ଘର ଭଙ୍ଗାଯିବ ବୋଲି ପ୍ରାଥମିକ ଆକଳନରୁ ଜଣାପଡ଼ିଛି।
ନାଇଁ, ଗୋପାଳପୁର ବି ଯାହା ଚିହ୍ନଟ ହେଇଥିଲା କିମ୍ବା ବର୍ତ୍ତମାନ ଖାନନଗରରେ ଯେଉଁ ବସଷ୍ଟାଣ୍ଡ ହେବାକୁ ଯାଉଛି, ଯାହାର ଶୁଭ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଏ ସମ୍ପର୍କରେ ଟିକେ ଅଧିକ ଚର୍ଚ୍ଚା କରିବାର ଆବଶ୍ୟକତା ଥିଲା। ମୋ ପାଖରେ ଯାହା ଖବର, ମୁଖ୍ୟ ଶାସନ ସଚିବଙ୍କ ପ୍ରକୋଷ୍ଠରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯାଇଛି ଏବଂ ଗୁଗଲ ମ୍ୟାପ୍ ଜରିଆରେ କେତେ ସରକାରୀ ଜାଗା ସେଠି ଅଛି ସେ ସମ୍ପର୍କରେ ତଥ୍ୟ ନିଆଯାଇକି ଶୁଭ ଦିଆହେଇଛି। ଯଦି ସ୍ଥାନୀୟ ଅଧିବାସୀ ଏବଂ ଲୋକପ୍ରତିନିଧିମାନଙ୍କ ସହିତ ଚର୍ଚ୍ଚା ହେଇଥାନ୍ତା, ତାହେଲେ ଆମେ ଅଧିକ ଆହୁରି ବେଟର ତାକୁ କରିପାରିଥାନ୍ତେ, କହିପାରିଥାନ୍ତେ।
କଟକକୁ ଯିବା ଆସିବା ସଂଖ୍ୟା ପ୍ରତି ଦୈନିକ ଖୁବ୍ ଦ୍ରୁତ ଗତିରେ ବଢ଼ିବ। ସେ ସବୁକୁ ବିଚାର କରି ମାନ୍ୟବର ମୁଖ୍ୟମନ୍ତ୍ରୀ 6 ଲେନ୍ କରୁଛନ୍ତି, ଏନ୍ ପ୍ଲସ୍ କରୁଛନ୍ତି, 6 ଲେନ୍ କରୁଛନ୍ତି ଏବଂ କେତେ ନିକଟତର ଲୋକମାନେ ଯାଏ ଆସ କରିପାରିବେ ସବୁ କଥାକୁ ଅନୁଧ୍ୟାନ କରି, ଏ ଜାଗାକୁ ଅନୁଧ୍ୟାନ କରି, ଜାଗାକୁ ଆକଳନ କରି ଏବଂ ସବୁ ସର୍ଭେ କାମ ଦେଢ଼ ବର୍ଷ ସରିବା ପାଇଁ ଆକଳନ କରୁଛନ୍ତି, 65 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି।
ମୁଁ ସେଭଳି କୌଣସି ସମ୍ଭାବନା ଦେଖୁନି। ବର୍ତ୍ତମାନ ତ ସର୍ଭେ କାମ ଆମର ଆରମ୍ଭ ହେଇଛି ଏବଂ ଆମର CMC, CDA ଏବଂ ତହସିଲର ଷ୍ଟାଫ୍ ଯାଇକି ସେଠି ସର୍ଭେ କରୁଛନ୍ତି, ଡିମାର୍କେସନ୍ କରୁଛନ୍ତି। ଯେଉଁଟା ପ୍ରୋଜେକ୍ଟ ଏରିଆ, ସେଟା ଗତକାଲିଠାରୁ ଆରମ୍ଭ ହୋଇଛି ଏବଂ ସେ କାର୍ଯ୍ୟ ମଧ୍ୟ ଚାଲୁ ରହିଛି ଏବଂ କୌଣସି ସେଭଳି ସମସ୍ୟା ମୁଁ ଭାବୁନାହିଁ ଯେ ଆସିବ।
ଏହା ଅତ୍ୟନ୍ତ ଗୋଟେ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ ହେବାକୁ ଯାଉଛି ଆମର କଟକରେ। ଅଲରେଡ଼ି ଶିଳାନ୍ୟାସ କରିସାରିଛନ୍ତି Honourable Chief Minister Shri Naveen Patnaik sir. ତ ସେଠି 180 ବସ୍ ରହିବା ପାଇଁ ସେଠି ସୁବିଧା କରାଯାଉଛି। ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ର ମଧ୍ୟ ଗୋଟେ ବସ୍ ଟର୍ମିନାଲ କରାଯାଉଛି।
ଖାନନଗରରେ ହେବ ଅତ୍ୟାଧୁନିକ ବସ୍ ଟର୍ମିନାଲ। ପ୍ରଶାସନ ପକ୍ଷରୁ ଚାଲିଛି ମାର୍କିଂ। କଟକରେ ଅତ୍ୟାଧୁନିକ ବସ୍ ଟର୍ମିନାଲ ଲାଗି ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିବା ପରେ ଆରମ୍ଭ ହୋଇଛି ପ୍ରସ୍ତୁତି। କଟକ ତହସିଲର ଅତିରିକ୍ତ ତହସିଲଦାରଙ୍କ ନେତୃତ୍ୱରେ ଏକ ଟିମ୍ ପ୍ରସ୍ତାବିତ 12 ଏକର ସ୍ଥାନକୁ ଚିହ୍ନଟ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଖାନନଗର ଛକଠୁ ବିଶ୍ୱନାଥ ପାଠାଗାର ଯାଏଁ ମାପଚୁପ କରାଯାଇଛି। ସାମୂହିକ କାର୍ଯ୍ୟ ପାଇଁ ନିଜ ବ୍ୟକ୍ତିଗତ ସ୍ୱାର୍ଥକୁ ଜଳାଞ୍ଜଳି ଦେବାକୁ ପଡ଼ିବ। ଅବରୋଧ ହୋଇଥିବା ସ୍ଥାନକୁ ଉଚ୍ଛେଦ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ। ବାଦାମବାଡ଼ି ବସ୍ଷ୍ଟାଣ୍ଡର ଭିତ୍ତିଭୂମି ସମସ୍ୟା ଦୂର କରିବା ପାଇଁ ରାଜ୍ୟ ସରକାର ନୂତନ ବସ୍ ଟର୍ମିନାଲ ପାଇଁ ଖାନନଗରକୁ ବାଛିଛନ୍ତି।
ଜଷ୍ଟ ଖାଲି କାମ ଆରମ୍ଭ ହେଇଛି, ତାପରେ ଯାହା ଉପର ଅଫିସର ଯାହା ଡିସିସନ୍ ନେବେ ସେ ଅନୁସାରେ ଆମେ କାମ କରିବୁ। ନା, କିଛି କାହାକୁ ସୂଚନା ଦିଆହେଇନି, ଆମେ ଖାଲି ଦେଖୁଛୁ। ବହୁତ ଘର ବି ଭଙ୍ଗା ଘର ଗୁଡ଼ା ବି ଅଛି, ତା ଦେହରେ କିଛି ନାହିଁ, ଉପର ଛାତ ବି ନାହିଁ, ଆଉ ଗୁହାଳ ଘର ବି ବହୁତ ଗୁଡ଼ିଏ ଗୁହାଳ, ଗାଈ ଗୁହାଳ ଅଛି।
ଗୋପାଳପୁରରେ ପ୍ରାୟ 24 ଏକର ଜାଗା ସିଡିଏରେ ସରକାରଙ୍କର ବିସ୍ତୀର୍ଣ୍ଣ ଅଞ୍ଚଳ ଏବଂ ଓପି ଛକରେ ପ୍ରାୟ 18 ଏକର 24 ଏକର ଜମି ଥିବା ସତ୍ତ୍ୱେ ଏ ଜନଗହଳି ବସତି ଅଞ୍ଚଳରେ, ମନ୍ଦିର ମାଳିନୀ ଅଞ୍ଚଳରେ କାହିଁକି ସରକାର ନିଷ୍ପତ୍ତି ନେଲେ, କାହା ସ୍ୱାର୍ଥରେ ଆମେ ତା ଜାଣିପାରୁନୁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ, ସେ ଜନଶୁଣାଣି କରନ୍ତୁ ଏବଂ ଅଞ୍ଚଳବାସୀଙ୍କର ଭାବାବେଗକୁ ବିଚାର କରନ୍ତୁ।
ଦେଖନ୍ତୁ, ଯେକୌଣସି ଗୋଟେ କାର୍ଯ୍ୟକ୍ରମ ହେବ, ଯେଉଁମାନେ ସେ ସ୍ଥାନର ସରକାରୀ ସ୍ଥାନକୁ ଯେଉଁମାନେ ମିସୟୁଜ୍ କରୁଥିଲେ ସେମାନଙ୍କର ତା ପ୍ରତି ବିରୋଧ ରହିବ। କିନ୍ତୁ ସେମାନେ ଜାଣିବା ଦରକାର ଯେ ସାମୂହିକ କାର୍ଯ୍ୟ ପାଇଁ ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ସେମାନଙ୍କୁ ଜଳାଞ୍ଜଳି ଦେବା।
ଯୁକ୍ତ ଦୁଇ ନୂଆ ପ୍ରଶ୍ନପତ୍ର ଢାଞ୍ଚାକୁ ନେଇ ଶିକ୍ଷକ ସଂଘର ଅସନ୍ତୋଷ। ବିଭିନ୍ନ ମହଲରୁ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଥିବା ବେଳେ ଶିକ୍ଷକ ସଂଘ ଏହାର ଘୋର ବିରୋଧ କରିଛି। ସିଲାବସ୍ ସରିବା ପରେ ପରୀକ୍ଷାର କିଛି ଦିନ ପୂର୍ବରୁ ସିଏଚ୍ଏସ୍ଇର ଏଭଳି ନିଷ୍ପତ୍ତି ଅଯଥା ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କୁ ଭାରାକ୍ରାନ୍ତ କରୁଛି। ଶିକ୍ଷାବିତ୍ଙ୍କର ବି ସମାନ ମତ। ପିଲାଙ୍କ ଭବିଷ୍ୟତ ନଷ୍ଟ କରିବାକୁ ସରକାର ଯୋଜନା କରୁଛନ୍ତି ବୋଲି କହିଛନ୍ତି।
ନୂଆ ପ୍ରଶ୍ନପତ୍ର ଢାଞ୍ଚା ହେବ କି ଛାତ୍ରଛାତ୍ରୀଙ୍କ ପାଇଁ ବୁମେରାଂ? ଶିକ୍ଷାବର୍ଷ ଶେଷରେ କାହିଁକି ବଦଳିଲା ପ୍ରଶ୍ନପତ୍ର ଢାଞ୍ଚା? ପୂର୍ବରୁ 30% ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, 70% ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ରହୁଥିଲା। ଏବେ କେବଳ 50% ମଲ୍ଟିପୁଲ୍ ଚଏସ୍ ବା MCQ କରିବାର ଆବଶ୍ୟକତା କାହିଁକି ପଡ଼ିଲା? ଯୁକ୍ତ ଦୁଇ ନୂଆ ପ୍ରଶ୍ନପତ୍ର ଢାଞ୍ଚାକୁ ନେଇ ଅସନ୍ତୋଷ ବଢ଼ୁଛି। ଖୋଲାଖୋଲି ଅସନ୍ତୋଷ ଜାହିର କରିଛନ୍ତି ଶିକ୍ଷକ ସଂଘ। ମୂଳରୁ ବୋର୍ଡ ପରୀକ୍ଷାକୁ ଲକ୍ଷ୍ୟ ରଖି ଅନଲାଇନ୍ ମାଧ୍ୟମରେ ପାଠପଢ଼ା ଆରମ୍ଭ ହୋଇଥିଲା। ଆଉ ବର୍ଷ ଅଧାରେ 30% କମିଥିଲା ସିଲାବସ୍। ସେଇ ଆଧାରରେ ପୁନଃ ମୂଳରୁ ପାଠ୍ୟକ୍ରମ ଆରମ୍ଭ ହୋଇଥିଲା। ଏବେ ବର୍ଷ ଶେଷରେ ପରୀକ୍ଷାକୁ ଆଉ ମାତ୍ର 2 ମାସ ଥିବାବେଳେ କେବଳ ମଲ୍ଟିପୁଲ୍ ଚଏସ୍ ଆଧାରରେ ପୁଣି ପିଲାଙ୍କୁ ପ୍ରସ୍ତୁତ କରିବା ଏକ ପ୍ରକାର କଷ୍ଟକର ହୋଇପଡ଼ିବ। ଏପରିକି ପିଲାଙ୍କ ପକ୍ଷେ ମଧ୍ୟ ବାରମ୍ବାର ପରିବର୍ତ୍ତିତ ଢାଞ୍ଚାରେ ପଢ଼ିବା କଷ୍ଟସାଧ୍ୟ ହେବ ବୋଲି ସଂଘ କହିଛି। ଏଣୁ ସରକାର ସଠିକ୍ ନିଷ୍ପତ୍ତି ନେଇ ବିଜ୍ଞପ୍ତି ପ୍ରକାଶ କରିବା ପାଇଁ ଅନୁରୋଧ କରିଛି ସଂଘ।
ପରୀକ୍ଷା ଆଉ ମାସେ 2 ମାସ ଥିଲାବେଳେ ଯଦି କୋଶ୍ଚେନ୍ ଢାଞ୍ଚା ବଦଳେ, ଏହା ଗ୍ରାମାଞ୍ଚଳର ପିଲା ଏପରିକି ସହରାଞ୍ଚଳର ପିଲା ପଢ଼ୁଥିବା ମାନଙ୍କ ପାଇଁ ନିଶ୍ଚିତ ଭାବରେ ବିପଦ ସୃଷ୍ଟି କରିବ, ଏଥିରେ ଦ୍ୱିମତ ନାହିଁ। ଦ୍ୱିତୀୟ କଥା ହେଲା, ଶିକ୍ଷକମାନେ ଯେଉଁ ଢାଞ୍ଚାରେ ପଢ଼େଇବା କଥା ସେଇ ଢାଞ୍ଚାରେ ବର୍ତ୍ତମାନ ପଢ଼େଇ ନାହାନ୍ତି। ତେବେ ଏତେ ତରବର କାହିଁକି? ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଉଛନ୍ତି ତାହା ଆରମ୍ଭରୁ କାହିଁକି ନେଉନାହାନ୍ତି ବୋଲି ଆମେ ପ୍ରଶ୍ନ କରୁଛୁ।
ସେପଟେ ନୂଆ ପାଟର୍ନକୁ ନେଇ ଆଶା ଆଶଙ୍କାରେ ଛାତ୍ରଛାତ୍ରୀ। ଗୋଟିଏ ପଟେ ପରୀକ୍ଷା ସାମାନ୍ୟ ସହଜ ହେବ ଆଶା ରହିଥିବା ବେଳେ ଅନ୍ୟପଟେ ଅନିୟମିତତା ବଢ଼ିବା ଭୟ ରହିଛି। ଶିକ୍ଷାବିତ୍ଙ୍କ ମତରେ ଯୁକ୍ତ ଦୁଇ ଭଳି ପିଲାଙ୍କ କ୍ଷେତ୍ରରେ ଶ୍ରେଣୀ ଉତ୍ତୀର୍ଣ୍ଣ ପାଇଁ କେବଳ ପରୀକ୍ଷା କରିବା ଠିକ୍ ନୁହେଁ। ଏହା ତାଙ୍କର ଭବିଷ୍ୟତ ଏବଂ କ୍ୟାରିୟର ଉପରେ ପ୍ରଭାବ ପକାଇବ। ବିଶେଷ କରି ମେଧାବୀ ପିଲା ଏହାଦ୍ୱାରା ଅଧିକ ପ୍ରଭାବିତ ହେବେ। ବୋର୍ଡ ପରୀକ୍ଷାକୁ ଆଧାର କରି ପ୍ରସ୍ତୁତ ହେଲେ ଜାତୀୟ ସ୍ତରର ପ୍ରବେଶିକା ପରୀକ୍ଷା ମଧ୍ୟ ପ୍ରଭାବିତ ହେବ। ଏହା ସହ ଅସାଧୁ ଉପାୟ ଅଧିକ ଅବଲମ୍ବନ ହେବ ଆଉ ଭଲ ପିଲା ପ୍ରଭାବିତ ହେବେ।
ଯଦି ସଂକ୍ଷିପ୍ତ ପ୍ରଶ୍ନ ଏମାନେ କରୁଛନ୍ତି ଏବଂ ଏକ ନମ୍ବରିଆ ପ୍ରଶ୍ନ କରିବେ, ଚାରିଟି ଅପସନ୍ ଦେଇଥିବେ, ସେଥିରେ ଡାବା ମାରିକିରି ଯଦି କରିଦିଏ ବି ସେ କିଛି ନମ୍ବର ପାଇଯିବ। ଦୁଇରେ ଅସାଧୁ ଉପାୟ ଅବଲମ୍ବନ କରିବା ପାଇଁ ସୁଯୋଗ ଆସିବ, କାହିଁକିନା ସବୁ ଜାଗାରେ CCTV camera ନାହିଁ। ତେଣୁ ମୋର କହିବା କଥା, ସରକାର ଏଇ ଯେଉଁ ଢାଞ୍ଚାଗତ ପରିବର୍ତ୍ତନ କଲେ, ଏହାଦ୍ୱାରା ସେ ଗୁଡ଼ିଏ ସମସ୍ୟାକୁ ଆମନ୍ତ୍ରଣ କରି ଆଣିଛନ୍ତି।
ଆମକୁ କୋଶ୍ଚିନ୍ସ ପ୍ୟାଟର୍ନ ଚେଞ୍ଜ ହେବା ପାଇଁ ଆମେ ମଧ୍ୟ ବହୁତ ଖୁସି ଅଛୁ, ବଟ୍ ଏହାର ନେଗେଟିଭ୍ ସାଇଡ୍ ଏଇଆ କି ଯଦି 50% ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ସ ରହିବ ତ ଫିର୍ କ୍ୱେଶ୍ଚିନ୍ ଲିକ୍ ହେବାର ମଧ୍ୟ ସମ୍ଭାବନା ରହିଛି। 50% ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ହେବା ଦ୍ୱାରା ଅନିୟମିତତା ମଧ୍ୟ ଦେଖାଯାଇପାରେ।
ଯଦି କିଛି ଅଲଗା କୋଶ୍ଚିନ୍ ପଡ଼ିଥାନ୍ତା ତ ଆମେ କିଛି ବି ଲେଖିଥିଲେ ଆମକୁ ତା ଦେହରୁ କିଛି ମାର୍କ ଆମେ ସିକ୍ୟୋର କରିପାରିଥାନ୍ତେ, କିନ୍ତୁ ଏଥିରେ ଯଦି ଆମର ସେଇଟା ଭୁଲ ହେଇଗଲା ତ ପୁରା ମାର୍କଟା କଟିଯିବ। ତ ଏଇଟା ଟିକେ ଅସୁବିଧା ହେଇଛି।
ପରୀକ୍ଷା ଖାତା ଦେଖାରେ ସୁବିଧା ଏବଂ ରେଜଲ୍ଟ ପ୍ରକାଶନରେ ସୁବିଧା ହେବ MCQ। ହେଲେ 3.5 ଲକ୍ଷ ପିଲାଙ୍କ ଭବିଷ୍ୟତ ଏହାଦ୍ୱାରା ଯେ ପ୍ରଭାବିତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହିତ ନିରୁପମା ବେହେରା ଏବଂ ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।